ବିଶ୍ୱକପ ଫୁଟବଲରେ ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ୨-୧ ଗୋଲରେ ହରାଇଲା ଜାପାନ। ଫିଫା ବିଶ୍ୱକପ ୨୦୨୨ରେ ବୁଧବାର କମାଲ କରିଛି ଜାପାନ। ନିଜର ଓପନିଂ ମ୍ୟାଚ୍ରେ ପୂର୍ବତନ ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ୨-୧ ଗୋଲରେ ପରାସ୍ତ କରିଛି ଜାପାନ। ବିଜୟୀ ଟିମ୍ ପାଇଁ ହିରୋ ସାଜିଛନ୍ତି ଟାକୁମା ଆସାନୋ। କତାରର ଖଲିଫା ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ଖଚାଖଚ ଭିଡ଼ ଭିତରେ ଗ୍ରୁପ୍ ଇରୁ ଜାପାନ ଦମଦାର ବିଜୟ ହାସଲ କରିଛି। ଆରମ୍ଭରୁ ଜର୍ମାନୀ ପ୍ରଭାବୀ ପ୍ରଦର୍ଶନ କରିଥିଲା। ମ୍ୟାଚ୍ର 33ତମ ମିନିଟ୍ରେ ପେନାଲ୍ଟି ସ୍କୋର କରି ଜର୍ମାନୀକୁ ଆଗୁଆ କରାଇଥିଲେ ଇଲକାଏ ଗୁଣ୍ଡୋଗାନ। କିନ୍ତୁ ପ୍ରଥମାର୍ଦ୍ଧ ପରେ ଦମଦାର କମ୍ବ୍ୟାକ୍ କରିଥିଲା ଜାପାନ। 75ତମ ମିନିଟ୍ ଏବଂ 83ତମ ମିନିଟ୍ ଅର୍ଥାତ୍ ମାତ୍ର 8 ମିନିଟ୍ ବ୍ୟବଧାନରେ ଦୁଇଟି ଗୋଲ କରି ଆଗୁଆ ହୋଇଯାଇଥିଲା ଜାପାନ। ରିଟ୍ସୁ ଡୋନ୍ ଜାପାନ ପକ୍ଷରୁ ପ୍ରଥମ ଗୋଲ କରି ସ୍କୋର ବରାବର କରିଥିବା ବେଳେ 83ତମ ମିନିଟ୍ରେ ଟାକୁମା ଆସାନୋ ଗୋଲ କରି ବାଜି ପଲଟାଇ ଦେଇଥିଲେ। ଚାରି ଚାରିଥର ବିଶ୍ୱ ଚାମ୍ପିୟନ ହୋଇଥିବା ଜର୍ମାନୀକୁ ପ୍ରଥମ ଥର ପାଇଁ ଜାପାନଠାରୁ ପରାସ୍ତ ହେବାକୁ ପଡ଼ିଛି।